ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଚାଉଳ କୁଆଡ଼େ ଗଲା।
କେଉଁ ସ୍କୁଲର?
ମାରିବାଡ଼ା ଆଶ୍ରମ ବିଦ୍ୟାଳୟ, ମାରିବାଡ଼ା ସ୍କୁଲ। ସେଠିର ଚାଉଳ ତିନି ଥର ବିକା ହେଉଛି ସାର୍। ଗୋଟେ ଫାଷ୍ଟ ବିକା ହେଲାଟା ଆମକୁ ଜଣା ନାହିଁ, ସେଇଟା ବାହାର ଲୋକମାନେ ଜାଣିଲେ ସାର୍। ଆମର ସେକେଣ୍ଡ ଥର ବିକା ହେଲା, ସେଇଟା ଅଛି ସାର୍, ରେକର୍ଡ଼ିଂ ସବୁ ଅଛି। ଆଉ ଏବେ ଯେଉଁ ଫାଷ୍ଟ, ତାପରେ ଥାର୍ଡ଼ରେ ବିକା ହେଲା, ସେଇଟା ଫଟୋ ଯାକ ଦେଖିଲୁ ସାର୍। ସେଇଟା ଅଟୋ ନମ୍ବର ସବୁ ଅଛି ସାର୍। ହେଲେ ସେଇଟା ଓଡ଼ି କ'ଣ ଦେଖାଯାଉନି, ଖାଲି ଅଟୋ ନମ୍ବର।
ଫଟୋ କେମିତି ଉଠେଇଲ? ମୋବାଇଲ କୋଉଠୁ ଆଣିଲ?
ମୋବାଇଲ।
ବାହାର ଲୋକ ଉଠେଇକି ଆଣୁଛନ୍ତି।
ଯାହାଫଳରେ
ହଁ ସାର୍।
କ'ଣ ସବୁ ଖାଇବା ପିଇବା ପାଇଁ କ'ଣ ଅସୁବିଧା ଅଛି?
ଖାଇବା ସବୁ କେବେ କେବେ ଭାତ ଅଣ୍ଟ ବନାଏ ସାର୍।
ପିଲାମାନେ।
କ'ଣ ହେଉଛି?
ତାପରେ ଡାଲି ବି କେବେ କେବେ ଅଣ୍ଟ ବନାଏ ସାର୍। ସେଠି ଖାଲି ପାଣି ପାଣି, ଆହୁରି ଡାଲି ଟିକେ ଅଧା କେଜି 2 କେଜି ଭଳିଆ ଦେଇଥିବ ସାର୍।
ଆଶ୍ରମ ବିଦ୍ୟାଳୟ ମାରିବାଡ଼ାରୁ ଛାତ୍ର। ଆମେ ଆସିଥିବାର କାରଣ 23 ତାରିଖ ଦିନ ଯେଉଁ 20 ବସ୍ତା ଚାଉଳ ଗଲା, ସେଇଟା ଜାଣିବା ପାଇଁ ଆମେ ଆସିଥିଲୁ ଯେ ସେ ଚାଉଳ ଖାଇବା ପାଇଁ ଦିଆହେଉଛି ନା ବିକ୍ରି ହେବା ପାଇଁ ଦିଆହେଉଛି, ସେଇଟା ଆମେ ଜାଣିବା ପାଇଁ ଆସିଛୁ। ଆହୁରି 3 ମାସ ତଳେ 42 ବସ୍ତା ବି ବିକ୍ରି ହେଇଥିଲା, ସେଇଟା ବି ଆମେ ଜାଣିବା ପାଇଁ ଆସିଛୁ।
ଗତକାଲି
ନାଇଁ, କିଛି।
ତମେ ଯୋଉ ଆଜି କେମିତି ଆସିଲ ସବୁ? ରାତି 4ଟାରୁ ଆସିଲ?
ରାତି 4ଟାରୁ ଆମେ ଆସିଛୁ ଗେଟ୍ ଦେଇ।
ହଁ, ପ୍ରକୃତରେ ସେଇଟା ମାରିବେଡ଼ା ଆଶ୍ରମ ସ୍କୁଲ ଗୋଟେ ଅଛି ଆମର ଏଠୁ 24-25 କିଲୋମିଟର ଦୂରରେ କୋରକଣ୍ଡା ବ୍ଲକରେ। ସେ ପିଲାମାନଙ୍କର କିଛି ଅଭିଯୋଗ ଥିଲା। ତେବେ ସେମାନେ ମାନେ ଅତି ଦୁଃଖ କଥା କି ସେମାନେ ବାଉଣ୍ଡରୀ ଡେଇଁକରି ଆସିବାକୁ ତାଙ୍କୁ ପଡ଼ିଛି। ତାଙ୍କର ଯେଉଁ ଅସୁବିଧା ଗୁଡ଼ା ଥିଲା, ସେମାନେ ସେଇଠି ଆମର ଡବ୍ଲ୍ୟୁ ଅଛନ୍ତି, ତାଙ୍କୁ କହିଥିଲେ ମଧ୍ୟ ସମାଧାନ ହେଇପାରିଥାନ୍ତା। ଡବ୍ଲ୍ୟୁଙ୍କ ଭିଜିଟ୍ ବି ସେ ଯାଇଥିଲେ। ଡବ୍ଲ୍ୟୁ ଯେତେବେଳେ ୱେଲଫେୟାର ଏକ୍ସଟେନସନ୍ ଅଫିସର ବ୍ଲକରେ ଅଛନ୍ତି, ତାଙ୍କୁ ସେମାନେ କହିପାରିଥାନ୍ତେ, କିନ୍ତୁ କହିବା ପାଇଁ ବୋଧହୁଏ କହିପାରିନାହାନ୍ତି କୌଣସି କାରଣ ପାଇଁ। ସେ ଯାହା ହଉ ସେମାନେ ଆସିଛନ୍ତି, ଆମେ ତାଙ୍କୁ ନିଶ୍ଚିତ ତାଙ୍କୁ ଅଫିସକୁ ଡାକି ଭଲରେ ତାଙ୍କ କଥା ସହିତ ଆଲୋଚନା କରି ଆମେ ଶୁଣିଲୁ। ଦେଖନ୍ତୁ, ସେମାନେ ଗୋଟେ ଜନୈକ ଜଣେ ଶିକ୍ଷୟିତ୍ରୀଙ୍କ ନାମରେ ହିଁ ଅଭିଯୋଗ ଆଣିଛନ୍ତି। ତେଣୁ ସେମାନେ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ସେ ପୂର୍ବରୁ ଧାର ଆଣିଥିଲା, ସେ ଶିକ୍ଷୟିତ୍ରୀ ଧାର ଆଣିଥିଲା ବୋଲି କହୁଛି ଏବଂ ସେ ଧାର ଆଣିକରି ସେ ଫେରେଇଛି ବୋଲି କହୁଛି। ତେବେ ଏଇ କଥାଟା କେତେ ଦୂର ସତ୍ୟ ଏଇଟା ନିଶ୍ଚିତ ଭାବରେ ଆମେ ବିଭିନ୍ନ ସମୟରେ ଯଦି ଅସୁବିଧା ଥିବ, ହଷ୍ଟେଲର ଅସୁବିଧା ଥିଲେ ଆମେ ପଞ୍ଚାୟତରୁ ଆଣିପାରିବୁ, କିନ୍ତୁ ପଞ୍ଚାୟତର ସରପଞ୍ଚଙ୍କ ଦସ୍ତଖତ ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ଅଣାଯାଇପାରିବ। ଧରାଯାଉ ଗୋଟେ ଜାଗାରେ, ଶୁଣନ୍ତୁ, ସେମାନେ ଯାହା ଅଭିଯୋଗ କରିଛନ୍ତି ଆମେ ଗୋଟେ ଗୋଟେ କରି ତାଙ୍କର ସମ୍ପୂର୍ଣ୍ଣ ଅଭିଯୋଗ ଯେତେ ସବୁ ସମ୍ପୂର୍ଣ୍ଣ ଅଭିଯୋଗ ଶୁଣିଲୁ ଏବଂ ତାଙ୍କର ପ୍ରତିଟି କଥାକୁ ଆମେ ଗୁରୁତ୍ୱର ସହିତ ନେଉଛୁ। ତାପରେ ଏବେ ଆମେ ତାଙ୍କୁ ସେଟାକୁ ଇନକ୍ୱାରି ଗୋଟେ କରିବୁ, ସତ୍ୟାସତ୍ୟ ଅନୁଧ୍ୟାନ କରିବୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ଦେଖିବା।